ଅଧାରେ ରହିଗଲା ଦାମ୍ପତ୍ୟ ଜୀବନ। ଶାଶୁର ନିର୍ଯ୍ୟାତନା ସହିନପାରି ଫାଶୀ ଲଗାଇ ଜୀବନ ହାରିଲେ ବୋହୂ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପତିଗୁଡ଼ା ଗାଁର ଏକ ନବବିବାହିତ ବୋହୂ ନିଜର ଶାଶୁ ଓ ଦେଢ଼ ଶାଶୁର ନିର୍ଯ୍ୟାତନା ସହିନପାରି ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଅଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଗାଁର ରୁବିଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ରୁବି ଗାଁର ସତ୍ୟବାଦୀ ବିଶିଙ୍କୁ ଗତ 8 ମାସ ତଳେ ବିବାହ କରିଥିଲେ। କିନ୍ତୁ କୌଣସି କାରଣରୁ ତାଙ୍କ ଶାଶୁ ଓ ଦେଢ଼ ଶାଶୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ସେ ସହି ନପାରି ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇଲେ ରୁବି, ଯାହାକୁ ନେଇ ରୁବିର ବାପଘର ଲୋକେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ତାଙ୍କ ଝିଅକୁ ନିର୍ଯାତନା ହୋଇଥିବା ସେମାନେ କହିଛନ୍ତି। ବର୍ତ୍ତମାନ ପୋଲିସ ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଶବଗୃହରେ ରଖିଛି। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ମା ଆଉ ତାଙ୍କର ବଡ ଭଉଣୀ ପୁରା ହାରାସମେଣ୍ଟ କରିକି ଆମର ଭଉଣୀକେ ମାରି ଦେଇଛନ୍। ପୁରା ମାନସିକ ନିର୍ଯାତନା ବାରମ୍ବାର ଦେଇ ଆମେ ସବୁବେଳେ ଭଉଣୀକେ ବୁଝେଇଛୁ। ଆମେ ଭଉଣୀକେ ସବୁବେଳେ ଯେ ନାଇଁ ଭଉଣୀ, ତୁଇ ପଢା ଲିଖା ଟୁକେଲ, ତୁଇ ଚିନ୍ତା ନି କର, ଧୈର୍ଯ୍ୟ ଧର, ସବୁବେଳେ ଠିକ ନେଇ ଥାଏ, ଭଲ ହେଇଯିବା ତୋର ଶାଶ। କେତେବେଳେ ଏବେ ଗାଲି ଦଉଛେ ଆର୍ କେବେ ଗାଲି ନେଇ ଦିଏ ନା, ଆଉ ତୋର ଆମର ଜ୍ୱାଇଁ ତ ଭଲ ଅଛନ୍ ବୋଲି ଆମେ ସବୁବେଳେ ତାକେ ବୁଝେଇଛୁ। କିନ୍ତୁ ତାର ଶାଶୁ ସବୁବେଳେ ନିର୍ଯାତନା ଦେଇକରି ଆଜି ପୁରା ଯାହା ବି ତାକେ ନିର୍ଯାତନା ଦେଇଥାଉ, ଆମର ଭଉଣୀ ଆଜି ତାର ଜୀବନ ଚାଲି।
ତାର ଶାଶୁର କାଜି ନା, ତାର ଶାଶ আর ତାର ଦେଢ଼ ଶାଶୁର କାଜି আর কার କାଜି ନାଇଁ। ଶ୍ୱଶୁରର ଦୋଷ ନେଇ କି ଜୁଏନ ଗଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରିକିନା ମାଇଲାଟା ପରେ ସେ ଆର ପାରେ ମାରିଦେବା ପରେ ସେ ସରକାର ଦେଇଥିଲେ, ସେ ସରକାର ପାରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକି ତାକେ ରଖିଥିଲା। ହଁ, ଟେପ୍ ଲେବେଲ ଆମକୁ ତ ଦିନ ଦିନକେ ଦୁଇ ବାର ତିନି ବାର ଫୋନ କରେ। ଆରୁ ଆମର ବାବୁ କେ ଗଲା ଫୋନ କରିଥିଲା 10:35 ନା ନି ବାବୁ। ଆମେ ସେ ନେ ଚାହିଁମୁ ନା ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।